ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ରାଇଗୋଡା ପାହାଡରେ ଚାଲିଥିଲା ବେଆଇନ କଳା ମୁଗୁନି ପଥର ଖାଦାନ। ଯାହାଫଳରେକି ଦୈନିକ କୋଟିକୋଟି ଟଙ୍କାର କଳା ମୁଗୁନି ପଥର ଚାଲାଣ କରୁଥିଲେ ଦୁର୍ବୃତ୍ତ। ଖବର ପାଇ ଏସ୍ଟିଏଫ୍ ଟିମ୍ ଗତକାଲି ରାତ୍ରିରେ ଏହି ବେଆଇନ ଖାଦାନ ଉପରେ ଚଢାଉ କରି 20ଟି ହାଇଓ୍ବା ଜବତ କରିବାରେ ସକ୍ଷମ ହୋଇଥିଲା। ସମସ୍ତ ଗାଡ଼ିକୁ ନିହଲପ୍ରସାଦ ଥାନାରେ ଜିମା ନଦେଇ ଭୁବନ ଥାନାରେ ଜିମା ଦେଇଛନ୍ତି। ତେବେ ଭୁବନ ପୋଲିସ ସମସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ନିଶ୍ଚିତଭାବରେ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ରାଇଗୋଡା ଜଙ୍ଗଲରେ କଳା ମୁଗୁନି ପଥର ଖାଦାନ ପାଇଁ 1992 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଲିଜ୍ ଦିଆଯାଉଥିଲା। କିନ୍ତୁ 2015 ପରେ ପଥର ମାଫିଆମାନେ ଲିଜ୍ ନଦେଇ ବେଧଡ଼କ ପଥର ଚାଲାଣ କରୁଥିଲେ। ଅଭିଯୋଗ ଆଧାରରେ 2019 ମସିହାରେ ଏସ୍ଟିଏଫ୍ ଟିମ୍ ଚଢାଉ କରି 30ରୁ ଉର୍ଦ୍ଧ୍ବ ଗାଡ଼ିକୁ ଜବତ କରିଥିଲେ। ରାଇଗୋଡା ଜଙ୍ଗଲ କ୍ଷୟ ହେଉଥିବାରୁ ସୁପ୍ରିମକୋର୍ଟଙ୍କ ତରଫରୁ 144 ଧାରା ଲାଗୁ କରାଯାଉଥିଲା। କିନ୍ତୁ ପଥର ମାଫିଆମାନେ କୋର୍ଟର ନିୟମକୁ ବେଖାତିର କରି 2024 ଅଗଷ୍ଟ ମାସରୁ ବେଆଇନ ଭାବରେ ମୁଗୁନି ପଥର ଦିନରେ ଓ ରାତ୍ରିରେ ଚାଲାଣ କରୁଥିଲେ। ଖବର ପାଇ ଗତକାଲି ରାତ୍ରିରେ ଏସ୍ଟିଏଫ୍ ଟିମ୍ ଚଢାଉ କରି ଖାଦାନରୁ 20ଟି ହାଇଓ୍ବା ଜବତ କରିବାରେ ସଫଳ ହୋଇଛି। ସମସ୍ତ ଗାଡ଼ିକୁ ଭୁବନ ଥାନାରେ ଜିମା ଦିଆଯାଇଛି। ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି ଭୁବନ ପୋଲିସ। ଗଣମାଧ୍ୟମର ଘନ ଘନ ପ୍ରହାରରେ ପରେ ନିହଲପ୍ରସାଦ ପୋଲିସ ହାଇଓ୍ବା ଗାଡ଼ି ନମ୍ବର OD 05 BG 5514କୁ ଜବତ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଗୋଡ଼ିମାଗୁର ଗ୍ରାମର ସ୍ୱର୍ଗତ ପ୍ରାଣକୃଷ୍ଣ ଭଦ୍ରଙ୍କ ପୁଅ ବସନ୍ତକୁ ଗିରଫ କରିଛି। ଗାଡ଼ି ମାଲିକ ଧର୍ମଶାଳା ଥାନା ଜବଲ ପୋବଲ ଗ୍ରାମର ନିଶାକର ଜେନାଙ୍କ ପୁଅ ବଳରାମ ଜେନା ଓ ଗାଡ଼ିକୁ ଭଡ଼ାରେ ଆଣି ବେଆଇନ କାମରେ ଲଗାଇଥିବା ନିହଲପ୍ରସାଦ ଥାନା ନିତ୍ୟାନନ୍ଦପୁର ଗ୍ରାମର ସନାତନ ବାରିକଙ୍କ ପୁଅ ଦିଲୀପ ବାରିକ ଓ ଗନ୍ଧିଆ ପାଣ୍ଡବଙ୍କ ପୁଅ ପାବୁଲ ପାଣ୍ଡବକୁ କେବେ ଗିରଫ କରୁଛି ନିହଲପ୍ରସାଦ ପୋଲିସର ପାରିବା ପଣିଆକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ସରୋଜ କୁମାର ମହାଲିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।